ସୋ ଫ୍ରେଣ୍ଡସ୍, ସବୁ ଅପେକ୍ଷାର ଅନ୍ତ ଘଟାଇ ମୁଁ ଆସି ପହଞ୍ଚିଛି ଆଜି। ଦେଖିପାରୁଥିବେ ବାଁ ସାଇଡ଼୍ରେ ଆମ ଅଛି, ଏଇଟା ହେଉଛି ଆମର ନେଦାମ୍ ଡ୍ୟାମ୍। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଦୂର ଦୂର ଆଡ଼େ ହିଁ ପାଣି ଆଉ ଜଙ୍ଗଲ, ପାଣି ଆଉ ଜଙ୍ଗଲ ଦେଖିପାରୁଥିବେ ଫ୍ରେଣ୍ଡସ୍। ବ୍ୟାକଗ୍ରାଉଣ୍ଡରେ କାଫି ମାନେ ସୁନ୍ଦର, କାଫି ସୁନ୍ଦର ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଦେଖାଯାଉଥିବ ପଛଆଡ଼େ, କାରଣ ପଛଆଡ଼େ ପାହାଡ଼ ଅଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆଜି ଆସିଥିଲି ନେଦାମ୍ ଡ୍ୟାମ୍ ବୁଲିବା ପାଇଁ। ତ ଆସିଥିଲି, ତ ସେଥିପାଇଁ ମୁଁ ଭାବିଲି କାହିଁକିନା ଗୋଟେ ବ୍ଲଗ୍ ବନେଇକି ଦେଖାଇ ଦିଆଯିବ, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓଟା ଗୋଟେ ସୁଟ୍ କରୁଛି। ତ ଦେଖିପାରୁଥିବେ ପଛପଟେ ତଳ ପଟେ ବି ବିଲ ଫିଲ ଅଛି, ଏପଟେ ଧାନ ଚାଷ କରିଛନ୍ତି। ତ ମୁଁ ତ ଆସିଥିଲି ବୁଲିବା ପାଇଁ। ତ ଚାଲନ୍ତୁ, ଯେଉଁମାନେ ବି ଦେଖିନାହାନ୍ତି ଆସିକି ଦେଖିପାରିବେ। ତ ଏଇଠି ଅଗଷ୍ଟ, ସରି ଫ୍ରେଣ୍ଡସ୍, ଅଗଷ୍ଟ 15 ନାହିଁ, ଜାନୁଆରୀ ଆମର ଡିସେମ୍ବର 25 ଯେଉଁ ଆମ ବଡ଼ ଦିନ ଅଛି, ତାପରେ ନୂଆବର୍ଷ। ଏଇଠି ଡିସେମ୍ବର 25 ଆଉ ନୂଆବର୍ଷରେ ଏଇଠିକୁ ଲୋକମାନେ ଆସିଥାନ୍ତି ବୁଲିବା ପାଇଁ। ଏଠି ଫିଷ୍ଟ ବି କରନ୍ତି। ଏଠି ଲୋକମାନେ ବାହାରୁ ବାହାରୁ ବି ଲୋକମାନେ ଆସିଥାନ୍ତି ଦୂର ଦୂରରୁ। ତ ସେମାନେ ଆସିକି ଫିଷ୍ଟ ବି କରିଛନ୍ତି ଏଠି ଆସିକି। ତ ମୁଁ ତ କେବେ ଫିଷ୍ଟ କରିବା ପାଇଁ ଆସିନି। ତ ଏପଟେ ଏଇ ବାଟ ଦେଇକି ଗଲାବେଳେ ଆଉ ଗୋଟେ ଆମର ଜାଗା ପଟେ, ସେଟା ହେଉଛି ଆମର ବ୍ରାହ୍ମଣ କୁଣ୍ଡ। ସେଠି ବଡ଼ ବଡ଼ ମାଛ ଅଛି। ଆଉ ଦିନେ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ସେ ବ୍ଲଗ୍ଟାରେ ମୁଁ ଦେଖେଇଦେବି, ସେଇ ବ୍ଲଗ୍ଟା ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଫ୍ରେଣ୍ଡସ୍, ବଢ଼ିଆ ଦେଖାଯିବ, କାରଣ ସେଠି ବଡ଼ ବଡ଼ ମାଛ ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଟା ଖାଲି ଗୋଟେ ମାନେ ଡ୍ୟାମ୍ ଜାଗାଟା, ଏଠି ମାଛ ଅଛି। ତ ଏତେ ବଡ଼ ବଡ଼ ନାହିଁ ଫ୍ରେଣ୍ଡସ୍, ଖାଲି ମାଛ ଅଛି। ଏଠି ବଡ଼ ବଡ଼ ମାଛ ଅଛି, 5 କେଜିଆ 6 କେଜିଆ ମାଛ ଗୁଡ଼ା ଏମିତି ବାହାରିଥାଏ। ତ ମୁଁ ଆସିଥିଲି ବୁଲିବା ପାଇଁ। ତ ଦେଖନ୍ତୁ, ଏଠି ଆସିକି ଆପଣମାନେ ବି ଏଠି ଫିଷ୍ଟ କରିକି ୟାର ଆନନ୍ଦ ନେଇପାରିବେ ଏ ନେଚର୍ର। ତ କାଫି ବହୁତ ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୂର ଦୂରରୁ ପାହାଡ଼ ପାହାଡ଼, ପଛ ପଛ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ତ ପାହାଡ଼ ହିଁ ପାହାଡ଼। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ସେପଟ ପୁରା ମୁଣ୍ଡା ଯାଇ ତ ବୋଧେ ଯାଇ ହେବନି, କାରଣ ବହୁତ ଲମ୍ବା ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ସେ ମୋଡ଼କୁ ଦେଖନ୍ତୁ, ଏଇ ଦେଖନ୍ତୁ ପୁରା ସେ ମୋଡ଼ ହେଉଛି ସେଇଠି। ତ ଏତେ ଦୂର ତ ମୁଁ ଚାଲିକି ଆସିପାରିବିନି, କାରଣ ମୁଁ ଦେଖିପାରୁଥିବେ ମୁଁ ସେକଡ଼ରୁ ଆସିଲି, ଏକଡ଼ରୁ ମୁଁ ଆସିଲି, ବର୍ତ୍ତମାନ ଏକଡ଼ ହେଇକି ବର୍ତ୍ତମାନ ଇଆଡ଼େ ଯିବି। ତ ଚାଲନ୍ତୁ ଯିବା, କେତେ ଦୂର ଯାଇ ହେଉଛି ଦେଖାଯାଉ। ତ ବ୍ଲଗ୍ଟାକୁ ଦେଖୁଥାନ୍ତୁ, କାଫି ମଜା ହେବ। ମଜା ତ ଫ୍ରେଣ୍ଡସ୍ ସେମିତି କିଛି ନାହିଁ, ତ ବ୍ୟୁଟି, ନେଚର ବ୍ୟୁଟିର ଦେଖିପାରିବେ ଆଉ ନେଚରଟାକୁ ଟିକେ ଅନୁଭବ କରିପାରିବେ। ତ ଆପଣମାନେ ବି ଯେଉଁମାନେ ଆସିନାହାନ୍ତି, ତ ଏଇଟା ହେଉଛି ଆମ ମୟୂରଭଞ୍ଜ ଜାଗା। ତ ମୟୂରଭଞ୍ଜ ଜାଗାର ଏଇଟା ହେଉଛି ବାଙ୍ଗିରିପୋଷି, ଯେଉଁ ଜାଣିଥିବେ ଯେଇ ବି ବାଙ୍ଗିରିପୋଷି ଜାଗାରେ ଗୋଟେ ହେବ ଆମର 15, 25, 30 କିଲୋମିଟର ଏଇଟା ହେବ। ତ ମୁଁ ଆସିଥାନ୍ତି ଫ୍ରେଣ୍ଡସ୍, ଆଉ ଟିକେ ବେଳ ଥାଇକି ଆସିଥାନ୍ତି, କାରଣ ମୋର ହେଲା ସନ୍ଧ୍ୟା ହେବ, ଟାଇମ୍ ହେବ 4:30 କି 5 ପାଖାପାଖି ହେବ। କାରଣ ମୁଁ ସାଇକେଲ ଆସିଛି ଫ୍ରେଣ୍ଡସ୍। ସାଇକେଲ ଆସିବା କାରଣଟା ଫ୍ରେଣ୍ଡସ୍, ମୋର ସ୍କୁଟି ତ ଥିଲା, ସେ ସ୍କୁଟିଟା ନେଇକି ମୋ ସାନ ଭାଇ ପଳେଇଛି। ସେ ଯାଇଛି ତା ସାଙ୍ଗକୁ ଭେଟିବା ପାଇଁ। ତ ସେ ଯାଇଛି ତା ସାଙ୍ଗ ଗୁଡ଼ା ଆସିଥିଲେ ବାଲେଶ୍ୱରରୁ, ତ ତାଙ୍କରକୁ ସେ ନେଇକି ଯାଇଛି। ତାଙ୍କ ଘର ହେଉଛି ଆମର ସାରସକଣା। ତ ସେଇଠି ଯାଇକି ସେ ତାଙ୍କକୁ ଛାଡ଼ି ଦେଇଛି। ତ ସେ ସ୍କୁଟି ନେଇକି ପଳେଇଛି, ମୁଁ ତେଣୁ କରିକି ସ୍କୁଟି ଆଣିକି ଆସିନି, ଚାଲି ଚାଲିକି ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ହିଁ ପାଣି, ପାଣି ହିଁ ପାଣି। ତ ସେଇପାଇଁ ଫ୍ରେଣ୍ଡସ୍ ମୁଁ ଆସିଛି ଚାଲି ଚାଲି, ମାନେ ସରି ଫ୍ରେଣ୍ଡସ୍, ସାଇକେଲରେ ଆସିଛି। ତ ସାଇକେଲ ଆସୁ ଆସୁ ମୋତେ ବେଳ, ମୁଁ ଘରୁ ବାହାରିଥିଲି ପାଖାପାଖି 2ଟା ହେବ, ତ ଏଇଠି ପହଞ୍ଚିଲି ମୁଁ 4:30, ମାନେ 2.5 ଘଣ୍ଟା ଟାଇମ୍ ମୋତେ ଲାଗିଲା। ତ ହେଲେ ବି ମୁଁ ଆସିଲି। ମୁଁ କହିଲି ନା ଫ୍ରେଣ୍ଡସ୍, ଗୋଟେ ଭଲ ଜାଗା ଗୋଟେ ଯାଇକି ଦେଖାଯାଉ। ମୁଁ କହିଥିଲି ଆମ ପୂର୍ବ ବ୍ଲଗ୍ରେ ଯେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଆମର ନେଦାମ୍ ଡ୍ୟାମ୍ଟି କେତେ ବଡ଼। ବଡ଼ ତ ଅଛି ଫ୍ରେଣ୍ଡସ୍, ବହୁତ ହିଁ ବଡ଼ ଅଛି। ଆଉ ଏଠି ଫିଲ୍ମ ବି ସାନ୍ତାଳୀ ଆଲବମ୍ ଗୁଡ଼ା ଏଠି ସୁଟିଂ ବି ହୁଏ, ଆଲବମ୍ ଭିଡ଼ିଓ ଗୁଡ଼ା ସୁଟିଂ ହୁଏ। ତ ଏଠିକୁ ଆସିଥାନ୍ତି ଲୋକମାନେ, ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ପାଇଁ ଆସିଥାନ୍ତି, ଫଟୋ ବି କ୍ଲିକ୍ କରନ୍ତି। କାରଣ ଏଇଠି ଯଦି ଆପଣମାନେ DSLR photo click କରିବେ ନା, କାଫି ବଢ଼ିଆ ଆସିବ, ମାନେ ବ୍ୟାକଗ୍ରାଉଣ୍ଡ ପୁରା ବ୍ଲର୍ ବଢ଼ିଆ ଫ୍ରେଣ୍ଡସ୍। ଦେଖିପାରୁଥିବେ ପଛପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ, ଦେଖେଇ ଦେଉଛି ଦେଖନ୍ତୁ, ପଛପଟେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପଛପଟେ ଖାଲି ଗଛ ହିଁ ଗଛ, ଆଉ ଜଙ୍ଗଲଟା ହିଁ ପାଖରେ ପୁରା ଲାଗିକି ଅଛି ନା। ତ ମୋତେ ଏବେରୁ ହିଁ ଶୀତ ଥଣ୍ଡା ବି ଲାଗିଲାଣି। କାରଣ ମୁଁ ଆଜି ଜ୍ୟାକେଟ୍ ଫ୍ୟାକେଟ୍ ବି କିମ୍ବା ସ୍ୱେଟର୍ ଫୁଇଟର୍ କିଛି ଆଣିନି, ଏମିତି ହିଁ ପଳେଇ ଆସିଛି। ତ ସେପଟୁ ଦେଇକି ପୁରା ପାଣିଟା ବହିକି ଆସୁଛି, ପବନ ବି ମାରୁଛି, ପୁରା ଥଣ୍ଡା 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 ଫିଲ୍ ହେଉଛି, ଥରେ ବି ଦେଲାଣି ମୋତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେମୁଠକୁ ଯାଇ ହେଉଛି କି ନାହିଁ। ଯଦି ବି ଯାଇ ହେବ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଅଳ୍ପ ବାଟ ଅଛି, କିନ୍ତୁ ଆହୁରି ଆଗକୁ ବି ବାଟ ଅଛି ବୋଧେ, ସେମିତି ମୋତେ ଲାଗୁଛି। ତ ଚାଲନ୍ତୁ ଦେଖାଯାଉ କେତେ ଦୂର ଯାଇ ହେଉଛି ଆଉ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି କିନ୍ତୁ ପ୍ରବଳ ପାଣି ଫ୍ରେଣ୍ଡସ୍, ବହୁତ ପ୍ରବଳ ପାଣି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି ପ୍ରବଳ, ବହୁତ ପାଣି ଫ୍ରେଣ୍ଡସ୍। ତ ଆଉ ଗୋଟେ ବ୍ଲଗ୍ରେ ଆମେ କଭର୍ କରିବୁ। ଏଇଟା ମୁଁ ଭାବୁଥିଲି ଗୋଟେ ବ୍ଲଗ୍ରେ ହିଁ କଭର୍ କରିଦେବି, କାରଣ ଦିନେ ମୁଁ ଏମିତି ଆସିଥାନ୍ତି ବୋଲି ଭାବୁଥିଲି ସ୍କୁଟିରେ ଦେଇକି ଏଇଟା ଗୋଟେ ବ୍ଲଗ୍ କରିଦେଇଥାନ୍ତି। ଆମର ଏଇଟା ହେଉଛି ନେଦାମ୍ ଡ୍ୟାମ୍, ନେଦାମ୍ ଡ୍ୟାମ୍ଟା ଗୋଟେ ବ୍ଲଗ୍ କରିଦେଇଥାନ୍ତି।
ତାପରେ ଆମର ହେଉଛି ସେଟା କିସ ଆମର ବ୍ରାହ୍ମଣକୁଣ୍ଡ। ତ ବ୍ରାହ୍ମଣକୁଣ୍ଡଟାକୁ ବି ସେଇଦିନ ହିଁ କଭର୍ କରିଥାନ୍ତି ବୋଲିକି ମୁଁ ଭାବୁଥିଲି। ତ ଫ୍ରେଣ୍ଡସ୍, ସେଇଟା ତ ହେଇପାରିଲାନି, କାରଣ ଆମ ଛୋଟଟା, ଆମର ସାନ ଭାଇଟା, ମୋର ସାନ ଭାଇଟା ସେ ସ୍କୁଟି ନେଇକି ପଳେଇଛି। ମୁଁ ବର୍ତ୍ତମାନ ଆସିଛି ସାଇକେଲ। ସାଇକେଲ ବି ଫ୍ରେଣ୍ଡସ୍ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କାରଣ ସେଠାରେ ମୋର ଯେଉଁ ଅଛି ଆମର ଇଏ ଯେଉଁ କିସ କୁହନ୍ତି ସେଟାକୁ ଭୁଲିଗଲି ଫ୍ରେଣ୍ଡସ୍। ତ ଚେନ୍, ଯେଉଁ ଚେନ୍ ଅଛି ଫ୍ରେଣ୍ଡସ୍, ସେ ଚେନ୍ଟା ବି ମୋର ଛିଡ଼ିଗଲାଣି। ମୁଁ ଏତେ ଦୂରରୁ ବର୍ତ୍ତମାନ ଯିବି କେମିତିକିରି? ସନ୍ଧ୍ୟା ବି ହେଇଗଲା, ରାତି ବି ହେଇଗଲା ଫ୍ରେଣ୍ଡସ୍। ମୋ ପାଖରେ ପଇସା ବି ନାହିଁ, କାରଣ ମୁଁ ପଇସା ବି ଆଣିତେ ମୁଁ ଭୁଲିଗଲି। ଜଲ୍ଦିରେ ମୁଁ କହୁଛି ଜଲ୍ଦି ଯିବି ଆଉ ସାଇକେଲ ଯିବି, ସେଥିପାଇଁ ଲେଟ୍ ହେଇଯିବ ବୋଲିକି ମୁଁ ଯେଉଁ ତରବରରେ ମୁଁ ପଳେଇ ଆସିଲି ଘରୁ, ଆଉ ପଇସା ବି ମୁଁ ଆଣିବା ପାଇଁ ଭୁଲି ଯାଇଛି ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ବର୍ତ୍ତମାନ ଘରକୁ କେମିତି ଯିବି, ମାନେ ମୋର ଆଜି ବହୁତ ହିଁ ଅସୁବିଧା ହେଇଗଲା ଫ୍ରେଣ୍ଡସ୍। ତ ଏକରେ ଗାଡ଼ି ବି ମିଳିଲା ନାହିଁ, ଦୁଇରେ ହେଉଛି ମୋର ସାଇକେଲ ଆସିଲି ଯଦି ମୋ ସାଇକେଲର ଚେନ୍ ବି ଛିଡ଼ିଗଲା। ବର୍ତ୍ତମାନ ମୁଁ କରିବି କ'ଣ ଫ୍ରେଣ୍ଡସ୍? ଏତିକି ଦୂରକୁ ଆସିଛି, ହେବ ଆମ ଘରୁ ଏଇଟା ହେବ ପାଖାପାଖି 25-30 କିଲୋମିଟର ହେବ ବାଙ୍ଗିରିପୋଷିରୁ। ତ ଫ୍ରେଣ୍ଡସ୍, ସେତିକି ଦୂରକୁ ମୁଁ ଆସିଛି, ସାଇକେଲରେ ହିଁ ଆସିଛି। ତ ବ୍ଲଗ୍ଟା କରିବା ପାଇଁ ଆସିଥିଲି। ତ ଦେଖନ୍ତୁ, ପୁରା ଜଙ୍ଗଲ ପାଖରେ ପାଖରେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ସାଇକେଲ ମୋର ପୁରା ରହିଛି ସେ ମୁଡ଼ରେ, ପୁରା ଫାଷ୍ଟରେ, ମାନେ ଯେଉଁଠୁ ମୁଁ ଫାଷ୍ଟ ଷ୍ଟାର୍ଟ ଚାଲିବା ଷ୍ଟାର୍ଟ କରିଥିଲି। ଦେଖିପାରୁଥିବେ ମୁଁ ଚାଲୁଛି ବର୍ତ୍ତମାନ। ଏ ଦେଖନ୍ତୁ, ମୁଁ ଚାଲୁଛି, ଚାଲି ଚାଲିକି ହିଁ ଆସିଛି। ତ ସେ ମୁଡ଼ରେ ଯେଉଁଠୁ ମୁଁ ଷ୍ଟାର୍ଟ କରିଥିଲି ସେଇଠି ମୋ ସାଇକେଲଟା ଅଛି। ଆଉ ବର୍ତ୍ତମାନ ଆମର ଏଣ୍ଡ କରିବା ପାଇଁ ଆଉ ଟିକେ ବାଟ ଅଛି। ତ ଦେଖାଯାଉ ଏଣ୍ଡ କରି ହେଉଛି କି ନାହିଁ। ତ ଦେଖାଯାଉ କିସ ହେଉଛି। ଆଉ ଟିକେ ବାଟ ଅଛି, ହାଫ୍ ବି କିଲୋମିଟର ହେବନି ଫ୍ରେଣ୍ଡସ୍। ଦେଖିପାରୁଥିବେ ସେପଟେ ବି ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଦୂର ଦୂରରୁ ପୁରା ପାଣି ହିଁ ପାଣି ଦେଖାଯାଉଛି ଫ୍ରେଣ୍ଡସ୍। ତ ଆପଣମାନେ ଅନୁଭବ ବି କରିପାରିବେ କେତେ ପାଣି ଅଛି ଆଉ କେତେ ମାଛ ବି ଥାଇପାରେ ଏଠି, ବଡ଼ ବଡ଼ ମାଛ ବି ଥାଇପାରେ ଫ୍ରେଣ୍ଡସ୍। ତ ମୁଁ ତ ଜାଣିନି, ଶୁଣିନି। ତ ବର୍ତ୍ତମାନ ଆମେ ଏତିକି ହିଁ ଯିବା ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଫେରିଯିବା, ଆମର ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲେ ସେଇଠିକୁ ଆମେ ଫେରିଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ରିଟର୍ନ ଫେରୁଛୁ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଦେଖିପାରୁଥିବେ ପାଣି କେମିତି ପାଣି। ତ କମେଣ୍ଟ କରିକି ଜଣେଇବେ ଫ୍ରେଣ୍ଡସ୍, ଯେଉଁମାନେ ବି ଆସିଛନ୍ତି ସେମାନେ କମେଣ୍ଟ କରିକି ଜଣେଇବେ ଯେ ଯେଉଁମାନେ ଆସିଥିଲେ, ଆଉ ଯେଉଁମାନେ ଆସିନାହାନ୍ତି ଫ୍ରେଣ୍ଡସ୍ ସେମାନେ ବି କମେଣ୍ଟ କରିକି ଜଣେଇବେ। ମୁଁ ବତେଇଦେବି ୟାର ଲୋକେସନ୍ଟା। ଯଦି ବି ମୋତେ ପର୍ସନାଲି କଣ୍ଟାକ୍ଟ କରିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ସନାଲି ବି ମେସେଜ୍ କରିକି ମୋତେ କଣ୍ଟାକ୍ଟ କରିକି ମୋତେ ଆସିପାରିବେ ଆପଣମାନେ। ମୁଁ କିଛି ନାହିଁ, ମୁଁ ବତେଇଦେବି ଜାଗା ଯେଉଁମାନେ ଦେଖିନାହାନ୍ତି ଆଉ ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ତ ଦେଖିପାରିବେ କାଫି ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ ପରା, ମୁଁ କହୁଛି ଜଙ୍ଗଲ ହିଁ ଜଙ୍ଗଲ। ଯେଉଁ ଆଡ଼େ ଦେଖିବେ ଜଙ୍ଗଲ, ଏ ସାଇଡ଼୍କୁ ବି ଦେଖିବେ ଜଙ୍ଗଲ, ଆଉ ଏ ସାଇଡ଼୍କୁ ବି ଦେଖିବେ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, ଚାରି ସାଇଡ଼୍ ଜଙ୍ଗଲ। ତ ଏଇଠି ଆସିକି ମାନେ ଫିଷ୍ଟ କରିବା ଗୋଟେ ହେଉଛି ମାନେ ଅଲଗା ଟାଇପ୍ର ହେବ ମାନେ ଅନୁଭବଟା। ଆଉ ତ ସେଥିପାଇଁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ତ ଆସିକି ଏଠି ଫିଷ୍ଟ ବି କରିପାରନ୍ତି, କୌଣସି ଆପତ୍ତି ନାହିଁ କାହାର ବି। ତ ଆସିକି ଏନ୍ଜୟ କରନ୍ତୁ। ଆଉ ତ ଡିସେମ୍ବର 25 ଆଉ ଜାନୁଆରୀ 1 ଏଇ ଦିନ ଗୁଡ଼ାରେ ଆସିଲେ କିନ୍ତୁ ଏଠି ପ୍ରବଳ ଭିଡ଼ ହେଇଥାଏ, କାରଣ ସେଇ ଦିନ ଗୁଡ଼ାରେ ଏଇଠି ଆସିଥାନ୍ତି ବହୁତ ଦୂରରୁ ଦୂରରୁ ବି ଲୋକ ଆସିଥାନ୍ତି। ଏପଟେ ଆମର ବାଲେଶ୍ୱର, ବାରିପଦା, ବାଲେଶ୍ୱର, ଏପଟେ ରହିଲା ଆମର କେଉଁଝର, ତାପରେ ରାଇରଙ୍ଗପୁର, ଏ ସାଇଡ଼୍ରୁ ବି ଲୋକ ଆସିଥାନ୍ତି, ଟାଟା ଫାଟା ଲୋକ ବି ଆସିଥାନ୍ତି ଏପଟେ ଏଇଠିକୁ। ତ ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ବି ବନେଇବା ପାଇଁ ଭାଇମାନେ ଆସିଥାନ୍ତି। କାରଣ ମୁଁ ଭେଟେ ରାସ୍ତାରେ, ତ ମୁଁ ମୋ ଛକରେ ଥାଇକି ମୁଁ ବତେଇ ଦିଏ ଯେ ଭାଇ କୁହନ୍ତି ବ୍ରାହ୍ମଣକୁଣ୍ଡ ଆଉ ନେଦାମ୍ ଡ୍ୟାମ୍ ପଟେ, ମୁଁ ବତେଇ ଦିଏ ଯେ ଭାଇ ସେଇପଟେ ଯାଉ। ତ ସେମାନେ ବି ମୋତେ ଏମିତି ବ୍ଲଗର୍ ଗୁଡ଼ା ଢେର ମୋତେ ବତେଇଛନ୍ତି, ମାନେ ପଚାରିଛନ୍ତି, ମୁଁ ତାଙ୍କରକୁ ବତେଇ ବି ଦେଇଛି ରାସ୍ତା। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଟା ମୁଁ ପଡ଼ିଯାଇଛି ସେଲ୍ଫି ଷ୍ଟିକ୍ଟା ଫ୍ରେଣ୍ଡସ୍। ତ ଏଇଟା ଖରାପ ସେଲ୍ଫି ଷ୍ଟିକ୍ଟା, ତ ମୁଁ ଏହାକୁ ଆଣିଥିଲି ଭିଡ଼ିଓ ବନେଇବା ପାଇଁ, ତ ସେ କାମରେ ତ ହେଇପାରିଲା ନାହିଁ, ତାହେଲେ ମୁଁ ଚଲାଇଦେବା, ଏମିତି ହିଁ ଚଳାଇଦେବା ଫ୍ରେଣ୍ଡସ୍। ତ ଚାଲନ୍ତୁ, କମେଣ୍ଟ କରିକି ଜଣାଇବେ ଫ୍ରେଣ୍ଡସ୍। ତ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିବି ନାହାନ୍ତି ସେମାନେ ବି କମେଣ୍ଟ କରିବେ, ତ ମୁଁ ଜଣାଇଦେବି ଫ୍ରେଣ୍ଡସ୍ ଯେଉଁମାନେ ଆସିବା ପାଇଁ ଇଚ୍ଛା କରିଛନ୍ତି। ଆଉ ଯେଉଁମାନେ ଆସିବା ପାଇଁ ଇଚ୍ଛା, ମାନେ ଯେଉଁମାନେ ଆସି ସାରିଛନ୍ତି, ସେମାନେ ଯଦି ବି ଆସିବା ପାଇଁ ଚାହୁଁଛନ୍ତି ମୋତେ ଜଣାଇବେ, ଏକା ସହିତ ଆଉ ଥରେ ଆସିବା। ଆଉ କ'ଣ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରିଟର୍ନ ଯାଉଛି। ରିଟର୍ନ ବହୁତ ପାଖାପାଖି ହେବ ଫ୍ରେଣ୍ଡସ୍, 1 କିଲୋମିଟର କି 2 କିଲୋମିଟର ହେବ, ମୁଁ ଚାଲିକି ପଳେଇ ଆସିଛି। ବହୁତ ଲମ୍ବା ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସେମୁଣ୍ଡକୁ, ଦେଖିପାରୁଥିବେ ପୁରା ସେମୁଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଯାଉ ଆମ ସାଇକେଲଟା ଅଛି ନା ନାହିଁ। ଅଛି ଫ୍ରେଣ୍ଡସ୍, ନେବ ଆଉ କିଏ। ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଚାଲି ଚାଲିକି ମୁଁ ଏତେ ଦୂରକୁ ପଳେଇ ଆସିଥିଲି, ପୁରା ଥକି ବି ଗଲିଣି, କେତେ ଦୂର ଆଉ କେତେ ବି ଚାଲିବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିବା, ମାନେ ଆମ ଫାଷ୍ଟ ଯେଉଁଟା ଆମେ ଷ୍ଟାର୍ଟିଂ କରିଥିଲେ ସେଇଠିକୁ ପହଞ୍ଚିବା। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ତାପରେ ଘରକୁ ରିଟର୍ନ ପଳେଇବା ବୋଲିକି ମୁଁ ଭାବୁଛି। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିକି ଅନୁଭବ କରିପାରୁଥିବେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ବର୍ତ୍ତମାନ ନଜାରାଟା କେମିତି ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ବ୍ୟୁଟି ଅଫ୍ ମୟୂରଭଞ୍ଜର ଏଇଟା ଗୋଟେ ବ୍ୟୁଟି। ତ ଦେଖିପାରୁଥିବେ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ, ମୁଁ କହୁଥିଲି ନା ଦୂର ଦୂର ପୁରା ପାହାଡ଼, ପାହାଡ଼ ହିଁ ପାହାଡ଼। ଦେଖନ୍ତୁ ପୁରା ପାହାଡ଼ ପାହାଡ଼, ସବୁଆଡ଼େ ପାହାଡ଼। ଏ ପାହାଡ଼ ସେପଟରେ ଆଉ ଆହୁରି ପାହାଡ଼ ଅଛି। ଯେଉଁ ମଝିରେ ଦେଖିପାରୁଥିବେ ଏଇଟା ଛୋଟିଆ ଛୋଟିଆ, ସେଇଟା ଏଇ ପାହାଡ଼ର ସେପଟର ପାହାଡ଼ଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପାହାଡ଼, ସବୁଆଡ଼େ ହିଁ ପାହାଡ଼। ଦେଖନ୍ତୁ, ଚାରିଆଡ଼େ ପାହାଡ଼। ଏପଟେ ଆମ ପାଣି ଏପଟ ଦେଇକି ବହି ଯାଉଛି, ନେଦାମର ପାଣିଟା ଏଇପଟ ଦେଇକି ବହି ଯାଉଛି। ଏ ତଳେ ଲୋକମାନେ ଗାଧା ବୁଡ଼ା କରନ୍ତି। ତ ଦେଖନ୍ତୁ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍, ଭିଉଟା କେମିତି ଦେଖାଯାଉଛି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ଆପଣମାନେ ସବୁ ବୁଝି ସାରିଥିବେ ଯେ କାହିଁକି ମୋତେ ତାରିଫ କରୁଥିଲି। ବର୍ତ୍ତମାନ କିନ୍ତୁ କାଫି ସାରା ପାଣିଟା କିନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ସବୁଜ ଦେଖାଯାଉଛି। ପାଖରୁ ମୁଁ ଯେତେବେଳେ ଦେଖୁଛି, ପୁରା ସବୁଜ ସବୁଜ ପାଣିଟା ଦେଖାଯାଉଛି ଫ୍ରେଣ୍ଡସ୍ ପାଣିଟା। ତ ଏତେ ପାଣି, ବହୁତ ପାଣି ଅଛି କିନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ହିଁ ପାଣି ଅଛି, ସବୁଜ ହିଁ ଦେଖାଯାଉଛି ପାଣିଟା। ବର୍ତ୍ତମାନ ମାନେ କାହୁଲା ମାରିକି ଆସୁଛି ନା ଫ୍ରେଣ୍ଡସ୍, ଆହୁରି ବଢ଼ିଆ ଦେଖାଯାଉଛି ପୁରା। ଦେଖିପାରୁଥିବେ ଆପଣ, ଏ ଦେଖନ୍ତୁ ପୁରା, ଏ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଏ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣାଇବେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନେ ବି କମେଣ୍ଟ କରିକି ଜଣାଇବେ ଯଦି ଆସିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୂରରୁ ଦେଖନ୍ତୁ, ପୁରା ସବୁଜ ଦେଖାଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏ ଦେଖନ୍ତୁ, ପୁରା ସବୁଜ ଦେଖାଯାଉଛି। ତ ଏଇଟା ଦେଖେଇବାର ଥିଲା ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ସେ ବ୍ଲଗ୍ଟା ମୁଁ ଭାବୁଛି ଆମର ଗୋଇଂ ଟୁ ଆମର ହେଉଛି ବ୍ରାହ୍ମଣକୁଣ୍ଡ। ତ ଦେଖାଯାଉ ଫ୍ରେଣ୍ଡସ୍, ଯାଇ ହେଉଛି କି ନାହିଁ। ମୁଁ ଭାବୁଛି କାଲି ଆଡ଼େ ଯିବି। ଆଜି ଯାଇଥାନ୍ତି ବୋଲିକି ମୁଁ ଟାର୍ଗେଟ୍ କରିଥିଲି, କିନ୍ତୁ ହେଇପାରିଲାନି ଫ୍ରେଣ୍ଡସ୍। ତ ସେ ମୁଁ ତ ବତେଇଦେଲି କ'ଣ ପାଇଁ ଯାଇପାରିଲି ନାହିଁ। ତ ଦେଖାଯାଉ କାଲିକା ବ୍ଲଗ୍ରେ ଯଦି ଯାଇ ହେବ ଫ୍ରେଣ୍ଡସ୍, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଆଜିକା ପାଇଁ ଏଇଠି ଏଣ୍ଡ କରାଯାଉଛି।